ମାସରେ ଏମିତି ଗୋଟେ କାମ ହେଇପାରିବ କି? 15 ମାସରେ ହେଇପାରିବ? ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକି ଦେଖାଇଲେ, ବିଜେଡି କରିକି ଦେଖାଇଲା, ଗୋପାଳପୁରର କୁଜି ନେତା ମାନେ କରିକି ଦେଖାଇଲେ। ଉଦ୍ଘାଟନର 15 ଦିନ ହେଇନି, ଫାଟିଗଲାଣି। ମୁଁ ଭାବୁଛି ଏଇ ଫଟା ଖଣ୍ଡଟାକୁ ଏଠୁ ଯଦି ବାହାରି ପାରନ୍ତା, ତାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦିଅନ୍ତୁ। ଦେଖନ୍ତୁ, ଦେଖନ୍ତୁ କୋଉଭଳି କାମ ହେଇଛି, ସବୁ ଫାଟିଗଲାଣି। ଏ ଫାଟ ଏଇଠୁ ଆରମ୍ଭ ହେଇଛି। ଦେଖନ୍ତୁ, ମାନେ ଦୁଆରେ ପଶୁ ପଶୁ ମୁଣ୍ଡ ବାଜିଲା ଭଳିଆ ଫାଟ ଚାଲିଛି। ଦେଖନ୍ତୁ, ଏଠି ବି ଫାଟିଛି, ଏଠି ବି ଫାଟିଛି, ଏଠି ବି ଫାଟିଛି। ଦେଖନ୍ତୁ, ଦେଖନ୍ତୁ, ଏପଟେ ଟିକେ ଦେଖନ୍ତୁ, କେଡ଼େ ବଡ ଫାଟ। ଦେଖନ୍ତୁ, କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ଦେଖନ୍ତୁ ଇଏ କୋଉ ଭଳିଆ ଫାଟ ହେଇଛି, କୋଉ ଭଳିଆ ଯୋଡେଇ ହେଇଛି। ଦେଖନ୍ତୁ, ହାତ ମାରିଦେଲେ ଉଠି ଯାଉଛି, ମାନେ ଛେନାପୋଡଠୁ ଆହୁରି ନରମ ଏ ଫାଟ। ବାଲି ସିମେଣ୍ଟରେ ହେଇଛି। ଦେଖନ୍ତୁ, ସୁଜି, ଇଏ ତ ବାଲି ନୁହଁ ଆଜ୍ଞା, ସୁଜି। ଦେଖନ୍ତୁ କୋଉ ଭଳି କାମ ହେଇଛି। ଏଠି ବି ଫାଟ, କ୍ୟାମେରାମ୍ୟାନକୁ ଅନୁରୋଧ, ଏଠି ବି ଫାଟ। ଭଗବାନ ଜଗନ୍ନାଥଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, କ୍ୟାମେରାମ୍ୟାନକୁ କହିବି ଟିକେ ପାଖକୁ ଆସିବେ। ଦେଖନ୍ତୁ, ଜଗନ୍ନାଥକୁ ହିଁ ଏ ଫାଟକୁ ଭରସା। ଏ ଘର ଭୁଷୁଡ଼ିବାରୁ କେବଳ ଜଗନ୍ନାଥ ହିଁ ବଞ୍ଚେଇ ପାରିବେ। ଜୟ ଜଗନ୍ନାଥ। ମୁଣ୍ଡିଆ ମାରୁଛି। ଦେଖନ୍ତୁ କୋଉ ଭଳି ଭାବରେ ପଛପଟେ ମଧ୍ୟ ଅନେକ ଜାଗା ଫାଟିଛି। ଦେଖନ୍ତୁ, ସେ ପିଲା ସେଇଠି ମଧ୍ୟ ଫାଟିଛି। ତେଣୁକରି ଇଏ କୋଉ ଭଳି ଭାବରେ ମୋ ସରକାର 5Tରେ କାମ ହୁଏ, ଇଏ ବାଙ୍କି ଗୋପାଳପୁର ପଞ୍ଚାୟତରେ ଗୋଟେ ନମୁନା। ଦେଖନ୍ତୁ କୋଉ ଭଳି ହିସାବରେ, ମାନେ ଇଟା ବି ଏତେ ଲୋ ଷ୍ଟ୍ରେନ୍ଥର ୟୁଜ କରାହେଇଛି, ଇଟା ବି ଫାଟିଛି, ଜଏଣ୍ଟ ଫାଟିଛି, ଯୋଉ ଫାଟିକି ବାହାରି ଗଲାଣି, ଆଉ ନାହିଁ କିଛି। ଦେଖନ୍ତୁ କୋଉ ଭଳି ଭାବରେ କାମ ହେଇଛି, ହାତ ମାରିଦେଲେ ସିମେଣ୍ଟ ବାଲି ଛାଡି ଯାଉଛି। ଦେଖନ୍ତୁ, ତେଣୁକରି ଏ ଯୋଉ 15 ମାସ କାମ ହେଇଛି, ଏ 15 ମାସିଆ କାମ ପାଇଁ ଇଏ କାମ ହବାକୁ 15 ମାସ ଲାଗୁଛି, ଆଉ 15 ମାସ ଭିତରେ କାମ ପୁରା ମିଟି ଯାଇଥିବ। ଆଉ ଏ 15 ମାସ ପରେ ପୁଣି ପାଣ୍ଡିଆନ ବାବୁ ଆଉ ଗୋଟେ ଟେଣ୍ଡର କରିଦେବେ, ପୁଣି କାମ ହେଇ 15 ମାସରେ ହବ, 15 ଦିନରେ ଇଏ ଫାଟିବ। ତେଣୁକରି ମୁଁ କହୁଛି, ଏ 15 ମାସିଆ କାମ ଯଦି ଚାଲେ ଓଡ଼ିଶାରେ କୋଉ ଭଳି ଭାବରେ ବିକାଶ ବାଧାପ୍ରାପ୍ତ ହବ, ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିପାରୁଥିବେ। ଦେଖନ୍ତୁ ଏ ଯୋଡ଼େଇର ଭାଗ କେତେ କଡ଼ା,
କଡ଼ା।
ଦେଖନ୍ତୁ ବହୁତ କଡ଼ା ହେଇଛି। କଣ କହିବେ ମଉସା? ଆମ ସହିତ ଜଣେ ମଉସା ଅଛନ୍ତି। ମଉସା ନମସ୍କାର। କଣ ଏ ଭାଗ କଣ କଡ଼ା?
କଡ଼ା ହେଇଛି।
ବହୁତ କଡ଼ା।
ବହୁତ କଡ଼ା।
କିନ୍ତୁ ଏତେ କଡ଼ା ଦେଖିଲେ ଟିକେ ବହୁତ ଓଭର କଡ଼ା ହେଇଛି, ମାନେ ସିମେଣ୍ଟ ବେଶୀ ଢାଳି ଦେଲେ ବୋଧେ।
ହେଇଛି ବୋଲି ହଁ, ମୁଁ ଦେଖିଲି କଡ଼ା ହେଇଛି ବୋଲି। ହଁ।
ମାନିବାକୁ ପଡିବ। ତେଣୁକରି ଏ ଯୋଉ ଫାଟି ଯାଇଛି ଘର
ସରକାର କରୁଛି, ଗୋଟେ ସରକାର ଇଏ କରିକି ଖାଲି ଗାଣ୍ଡି ମାରିକି ପଇସା ନିଅନ୍ତି।
ଆଜ୍ଞା କିଏ?
ପାହାଚଟା କରିକି ଏଇଠି ପାହାଚ ଭାଙ୍ଗିଗଲେ ବର୍ଷକୁ।
ଆଜ୍ଞା, ଆଉ କଣ ଅଲଗା କାମ ଯୋଉ ହଉଛି ଗାଁର, କଣ ହଉଛି ସବୁ?
ସବୁ ଏଇ ଡୁପ୍ଲିକେଟ କାମ ହଉଛି, ଆଉ ହବ।
ଆଜ୍ଞା, ଇଏ ଯୋଉ ଆମର 5T ସଚିବ ଅଛନ୍ତି ପାଣ୍ଡିଆନ, ପାଣ୍ଡିଆନକୁ ଜାଣିଛନ୍ତି? ସେ କହୁଛନ୍ତି 15 ମାସରେ ସବୁ ଡେଭଲପମେଣ୍ଟ ହଉଛି, ବିକାଶ ହଉଛି। ଏ ସବୁ 15 ମାସିଆ କାମ।
ଏଇ ଯୋଉ ବନ୍ୟା ଆସିବନି, ଏ ସବୁ
ଆଜ୍ଞା
ରହିବ?
ରହିବନି। ତେଣୁକରି ଆପଣଙ୍କୁ କଣ ଲାଗୁଛି, ପାଣ୍ଡିଆନ ଯୋଉ କରୁଛନ୍ତି ସବୁ ଡେଭଲପମେଣ୍ଟ ବିକାଶ କାମ ସବୁ ଠିକ ହଉଛି ଓଡ଼ିଶାରେ? ଠିକ ହଉଛି, ଆଉ ଭାଗ ପୁରା କଡା ହେଇଯାଉଛି।
କଡ଼ା ହେଇଯାଉଛି। ଆଉ
ଦେଖନ୍ତୁ, ଦେଖନ୍ତୁ ବନ୍ଧୁଗଣ, ପୁଣି ଥରେ ଦେଖେଇବି ଏ 15 ମାସିଆ କାମ କୋଉଭଳି ଭାବରେ 15 ଦିନରେ ଫାଟିକି ଆଁ କଲାଣି, ଇଏ ଖାଲି ହଲୁଛି। ବର୍ତ୍ତମାନ ଏଇ ହଲାକୁ ବନ୍ଦ କରିବାକୁ ହେଲେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଆମକୁ ଏମିତି ଏମିତି ହଲେଇବାକୁ ପଡିବ। ମୁଖ୍ୟମନ୍ତ୍ରୀଙ୍କ ଆଗରେ ଯଦି ଓଡ଼ିଶାବାସୀ ସମସ୍ତେ ଟିକେ ହଲେଇ ଦେବେ, ତେବେ ମୁଖ୍ୟମନ୍ତ୍ରୀ ହଲିଯିବେ ଆଉ ମୁଖ୍ୟମନ୍ତ୍ରୀ ହଟିଯିବେ। ତେଣୁକରି ଚାଲନ୍ତୁ ସମସ୍ତେ ମିଳିମିଶି ଏ ଶାସନ ବ୍ୟବସ୍ଥାକୁ ହଲେଇବା, ନହେଲେ ପାଣ୍ଡିଆନ ଆମକୁ ହଲେଇ ହଲେଇ ବର୍ବାଦ କରିଦେବେ। ରହୁଛି, ଧନ୍ୟବାଦ, ନମସ୍କାର। ଜୟ ମା ଚର୍ଚ୍ଚିକା, ଜୟ ରାଣୀ ଶୁକଦେଇ, ଜୟ ବାଙ୍କି। ଧନ୍ୟବାଦ, ନମସ୍କାର।